India.
Very, very keen to make a good start.
Pitch, ground, stadium, player ସମସ୍ତେ ପ୍ରସ୍ତୁତ। ସୁପର ସଣ୍ଡେରେ ହେବାକୁ ଯାଉଛି ସୁପର ଫାଇଟ୍। ବିଶ୍ୱର ବଡ଼ ଷ୍ଟାଡିୟମରେ ଖେଳାଯିବ ଗ୍ରାଣ୍ଡ ଫିନାଲେ। ଅଷ୍ଟ୍ରେଲିଆକୁ ମାତ୍ ଦେବା ପାଇଁ ରୋହିତ ସେନା ପ୍ରସ୍ତୁତ। ଭାରତୀୟ ଟିମ୍ ଯେଉଁ ଲୟରେ ଅଛି, କଙ୍ଗାରୁ ଟିମ୍କୁ ଦଳି ଦେବା ପାଇଁ ସକ୍ଷମ। ସେପଟେ ଏବେଠୁ ସାମିଙ୍କୁ ଡରିବାକୁ ଆରମ୍ଭ କଲାଣି ଅଷ୍ଟ୍ରେଲିଆ ଟିମ୍। କମିନ୍ସ କହିଛନ୍ତି, ଅଷ୍ଟ୍ରେଲିଆ ପାଇଁ ସବୁଠୁ ବଡ଼ ବିପଦ ହେଉଛନ୍ତି ସାମି। କେବଳ ସାମି କାହିଁକି, ରୋହିତ, ଗିଲ୍, ବିରାଟ, ଶ୍ରେୟସ, ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ ଯଦି ଚାଲିଲା, ତେବେ ଭାରତକୁ ବଡ଼ ସ୍କୋର କରିବା ପାଇଁ ଅଟକାଇବା କଙ୍ଗାରୁ ଟିମ୍ ପାଇଁ କାଠିକର ପାଠ ହେବ। ଯଦି ଭାରତ ପ୍ରଥମେ ବ୍ୟାଟିଂ କରେ, ତେବେ ଆଟାକିଂ ମୋଡ୍ରେ ରହିବେ ରୋହିତ ଶର୍ମା। ସେ ଆରମ୍ଭରୁ ଆଟାକିଂ ଖେଳି ଟିମ୍କୁ ବୁଷ୍ଟ କରୁଥିବା ବେଳେ ଭାରତ ବଡ଼ ସ୍କୋର ଛିଡ଼ା କରୁଛି। ସେହିଭଳି ଗିଲ୍ ଓ ବିରାଟ କୋହଲି ଯେଉଁଭଳି ଫର୍ମରେ ଅଛନ୍ତି, ଫାଇନାଲରେ ଏମାନେ ବଡ଼ ସ୍କୋର କରିବାକୁ ଚାହିଁବେ। ଗତ ଦୁଇଟି ମ୍ୟାଚ୍ରେ ଶ୍ରେୟସ ଲଗାତାର ସେଞ୍ଚୁରୀ ମାରିଥିବାରୁ ଅଷ୍ଟ୍ରେଲିଆ ବୋଲର ତାଙ୍କୁ ଭୟ କରିବେ ନିଶ୍ଚିତ। ଆଉ ଭାରତୀୟ ପେସ୍ ବାହିନୀ ବୁମରା, ସିରାଜ, ସାମିଙ୍କୁ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ବଡ଼ ସଟ୍ ଖେଳିବା ସହଜ ହେବନି। କୁଲଦୀପଙ୍କ ଗୁଗଲି ଓ ଜାଡେଜାଙ୍କ ଅଫ୍ ସ୍ପିନ୍ ଯଦି ଠିକ୍ ଧରିଲା, ତେବେ ଅଷ୍ଟ୍ରେଲିଆ ବ୍ୟାଟରଙ୍କୁ ଶୀଘ୍ର ପାଭିଲିୟନ ପଠାଇଦେବ ଭାରତ। ତେବେ ମାର୍ଶ, ୱାର୍ଣ୍ଣର, ହେଡ୍ଙ୍କୁ ତୁରନ୍ତ ପାଭିଲିୟନ ପଠାଇବାକୁ ରଣନୀତି କରିଛି ଭାରତ।
अगर एज लॉन्ग एज सारे लड़के जो खेल रहे, अगर वो क्लियर है तो काम थोड़ा सा आसान हो जाता है। तो हमने काफ़ी कोशिश इस चीज़ पे रखा हुआ था कि क्लियर माइंडसेट से खेलेंगे, क्लियर रोल आइडेंटिफाई करेंगे और कौन से लड़के कहाँ पर आके बैटिंग करेंगे, कौन से लड़के कहाँ पे बॉल करेंगे, कौन सा लड़का स्लिप में खड़ा होगा, ये सब चीज़ का हमने प्लानिंग किया था। तो अभी तक यहाँ तक सारा कुछ अच्छा रहा है। होपफुली कल का दिन भी वैसे ही रहे तो अच्छा होगा।
ଅଷ୍ଟ୍ରେଲିଆ ଟିମ୍ ବି କିଛି କମ୍ ନୁହେଁ। ଦଳ ବିଶ୍ୱକପ୍ ଆରମ୍ଭରୁ ଭଲ ପ୍ରଦର୍ଶନ କରିନଥିଲେ ମଧ୍ୟ ଏହାପରେ ଯେଉଁଭଳି କମ୍ବ୍ୟାକ୍ କରି ଫାଇନାଲରେ ପହଞ୍ଚିଛି, ତାହା ଉଦାହରଣ। Warner, Mitchell Marsh, Travis Head, Smith, Maxwell, ଲାବୁସାନଙ୍କୁ ନେଇ ବେଶ୍ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବ୍ୟାଟିଂ ଲାଇନ୍ ଅପ୍। ତେବେ ଦୁର୍ଦ୍ଧର୍ଷ ମ୍ୟାକ୍ସୱେଲ୍ ଫର୍ମରେ ଥିବାରୁ ତାଙ୍କୁ ଅଟକାଇବାକୁ ଭାରତୀୟ ବୋଲରଙ୍କୁ ସ୍ୱତନ୍ତ୍ର ରଣନୀତି କରିବାକୁ ପଡ଼ିବ। ଲିଗ୍ ମ୍ୟାଚ୍ରେ କୁଲଦୀପ ମ୍ୟାକ୍ସୱେଲଙ୍କୁ ଖୁବ୍ କମ୍ ରନ୍ରେ ପାଭିଲିୟନ ରାସ୍ତା ଦେଖାଇଥିବାରୁ ମ୍ୟାକ୍ସୱେଲ୍ ଓ କୁଲଦୀପଙ୍କ ମଧ୍ୟରେ ଜୋରଦାର ଫାଇଟ୍ ଦେଖିବାକୁ ମିଳିବ। Starc, Hazlewood, captain Pat Cummins pace attack ଭାରତର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ଅପ୍କୁ ଅଟକାଇବାରେ ସକ୍ଷମ। ଜ୍ୟାମ୍ପାଙ୍କ ସ୍ପିନ୍କୁ ଯଦି ଭାରତୀୟ ବ୍ୟାଟର ବୁଝି ନ ପାରିଲେ, ତେବେ ଭାରତ ପାଇଁ ସୃଷ୍ଟି ହେବ ବଡ଼ ବିପଦ। ହେଲେ ଭାରତୀୟ ଗ୍ରାଉଣ୍ଡ, ଭାରତୀୟ କଣ୍ଡିସନ ଏବଂ ଭାରତୀୟ ଦର୍ଶକଙ୍କ ଆଗରେ ପୁରା ଚାପରେ ରହିବ କମିନ୍ସ ସେନା।
The crowd's obviously going to be very one-sided, but it's also in sport there's nothing more satisfying than hearing a big crowd go silent, and that's the aim for us tomorrow. Yeah, you've just got to embrace every part of a final. Even in the lead up, there's going to be noise and more people and interest, and you just can't get overwhelmed. You've got to be up for it. You've got to love it, and just know, whatever happens, it's fine. But you just want to finish the day with no regrets.
ହେଲେ ସବୁ କିଛି ନିର୍ଭର କରିବ ଟସ୍ ଉପରେ। ଭାରତ ଏବେ ସୁଦ୍ଧା ବିଶ୍ୱକପ୍ରେ ଗୋଟିଏ ହେଲେ ବି ମ୍ୟାଚ୍ ହାରିନଥିବା ବେଳେ ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଥିବାରୁ ଟିମ୍ର ମନୋବଳ ଦୃଢ଼ ରହିଛି। ଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ 2003ର ବଦଲା ନେବାକୁ ପୁରା ପ୍ରସ୍ତୁତ ଅଛି ରୋହିତ ବାହିନୀ। Bureau report, News 7।